ମାଆର ଅବଦାନ ଆମ ପାଇଁ ଅନେକ ଅଛି। ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ତାଙ୍କ ଅବଦାନ କେବେ ବି ସରେନି। ଯଦି ମା ନଥାନ୍ତେ, ତେବେ ଆମ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଥାନ୍ତା, ପୃଥିବୀ ପୁରା ଅନ୍ଧକାରର ଛାୟା ଖେଳିଯାଆନ୍ତା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦେଖିଲା ପରେ ନିଶ୍ଚୟ ଆପଣମାନେ ଚିନ୍ତାରେ ପଡ଼ିଯିବେ। ଘଟଣାଟି ଦେଖାଯାଇଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଗ୍ରାମ ପଞ୍ଚାୟତର ଗୁଣ୍ଡିମା ଗ୍ରାମରେ ଦାସ ଶବରଙ୍କ ଜୀବନରେ। ବୟସ ମାତ୍ର 38, କିନ୍ତୁ ଫାଇଲେରିଆ ରୋଗରେ ପଡ଼ି ବର୍ତ୍ତମାନ କୌଣସି କାମଧନ୍ଦା କରିପାରୁନାହାନ୍ତି। ସ୍ତ୍ରୀ ତାଙ୍କର 3 ବର୍ଷ ତଳେ କୌଣସି ଏକ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଯାଇଛନ୍ତି। ସ୍ତ୍ରୀଙ୍କ ସନ୍ତକ ରୂପେ ରହିଯାଇଛନ୍ତି 3 ଜଣ ନିରୀହ ଶିଶୁ। ବର୍ତ୍ତମାନ ମାଆକୁ ଝୁରୁଛନ୍ତି ସେହି ପିଲାମାନେ। ବାପା ଫାଇଲେରିଆ ରୋଗରେ ପଡ଼ି ହଇରାଣ ହେଉଛନ୍ତି, ତାଙ୍କୁ ଦେଖି ସହିପାରୁନାହାନ୍ତି। ମାଆର ମମତାକୁ ଓଳିଏ ଖାଇଲେ ଓଳିଏ ଉପାସରେ। ବାପାଙ୍କ କାମଧନ୍ଦା ବି ନାହିଁ, ବହୁ କଷ୍ଟରେ ଯାଉଛି ଜୀବନ।
ଏ ଜ୍ୱର ହେଲେ ଗୋଡ଼ଟା ବେଶୀ ଫୁଲି ଫୁଲି ଯାଉଛି ବର୍ଷକୁ ବର୍ଷ। କାମ ଦାମ କିଛି ହେଇପାରୁନି। ଆଉ ପିଲାମାନେ ତିନିଟା ଅଛନ୍ତି, ପାଠ ବି ପଢ଼େଇ ପାରୁନି, ଖାନା ପିନା କିଛି ଦେଇପାରୁନି ଭଲ। ସରକାର ଟିକେ କିଛିଟା ସାହାଯ୍ୟ କରିଥିଲେ ଭଲ ହୁଅନ୍ତା।
ଏ ଖବର ଗାଁର ବାହାରକୁ ଯିବା ପରେ ସମାଜ ସେବକ ଆହ୍ୱାନ ନାୟକ ଘଟଣାସ୍ଥଳରେ ପହଞ୍ଚି ଆମକୁ ଖବର ଦେଇଥିଲେ। ପୁଣି ଆହ୍ୱାନ ନାୟକ କହିଛନ୍ତି, ଯଦି ପ୍ରଶାସନ ଦାସ ଶବରକୁ ଚିକିତ୍ସା ଏବଂ ପିଲାମାନଙ୍କୁ ଶିକ୍ଷାର ବ୍ୟବସ୍ଥା କରିଥାନ୍ତେ, ତେବେ ବହୁତ ଭଲ ହୁଅନ୍ତା। ଗ୍ରାମର ଲୋକମାନେ ମଧ୍ୟ ପ୍ରଶାସନକୁ ସେହିପରି ଅନୁରୋଧ ଜଣାଇଛନ୍ତି।
ଆଜ୍ଞା, ଆମର ସେ ତାର ଗୋଡ଼ଟା ଏବେ ପ୍ରାୟ 10-12 ବର୍ଷ ହେଇଗଲାଣି। ତାର ଫାଇଲେରିଆ ଗୋଡ଼ ହେଇଯାଇଛି। ତାର ଅଧିକା ପଇସା ବହୁତ ଖର୍ଚ୍ଚ ହେଇଯାଇଛି, କିନ୍ତୁ ତାର କିଛି ଭଲ ହେଉନି। ବ୍ରହ୍ମପୁର ବି ନିଆଯାଇଥିଲା, କିନ୍ତୁ ତାର କିଛି ଭଲ ହେବାର କିଛି ଦିଶୁନି। ତାପରେ ତାକୁ ସ୍କାନିଂ ବି କରାଇଥିଲା, ତାପରେ ଏକ୍ସରେ ବି କରାଇଥିଲା, ଆଉ ତାର କିଛି ରିପୋର୍ଟଟା ଦେଖାଉନି। ସେଥିପାଇଁ ବୋଲି କ'ଣ କରାଯିବ, ଆମର ହେଲେ ଉପାୟ ନାହିଁ। ପଇସା ପତ୍ର ନଥିବା ଯୋଗୁଁ ଆମେ ଏବେ ପର୍ଯ୍ୟନ୍ତ ତାକୁ ଅନେଇକି ରହିଛୁ। ସେଥିପାଇଁ ବୋଲି ଆମର କିଛି ସାହାଯ୍ୟ ତ କୁଆଡ଼େ ମିଳୁନି। ସେଥିପାଇଁ ବୋଲି ଟିକେ ସରକାର ତରଫରୁ ଟିକେ ଭାଇଙ୍କୁ ଟିକେ ସାହାଯ୍ୟ ମିଳିଥିଲେ ଭଲ ହେଇଥାନ୍ତା, ଆମେ ସେଇଟା ଚାହୁଁଛୁ ଆଉ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଥିପ୍ରତି ତତ୍ପର ଦେଖାଇବେ। ଗଜପତିରୁ ଆଲିନ ପାଣିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।